ପୁରାଣ କୈଳାସ ସଂହିତା। ଋଷିମାନଙ୍କର ସୂତଙ୍କୁ ଏବଂ ବାମଦେବଙ୍କର ସ୍କନ୍ଦଙ୍କୁ ପ୍ରଶ୍ନ। ପ୍ରଣବାର୍ଥ ନିରୂପଣ ନିମନ୍ତେ ଅନୁରୋଧ। ଯେ ପ୍ରଧାନ ଓ ପୁରୁଷଙ୍କ ନିୟନ୍ତା ଏବଂ ସୃଷ୍ଟି ପାଳନ ଓ ସଂହାରର କାରଣ, ସକଳ ଗଣ ପାର୍ଷଦ ଓ ପାର୍ବତୀଙ୍କ ସମେତ ସେହି ଶିବଙ୍କୁ ପ୍ରଣାମ। ଋଷିମାନେ କହିଲେ, ସୂତ ମହାଭାଗ, ଆମେ ଅନେକ ଆଖ୍ୟାନଯୁକ୍ତ ପରମ ମନୋହର ଉମା ସଂହିତା ଶୁଣିଲୁ। ଏବେ ଆପଣ ଶିବ ତତ୍ତ୍ୱ ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି କରାଉଥିବା କୈଳାସ ସଂହିତା ଶୁଣାନ୍ତୁ। ବ୍ୟାସ କହୁଛନ୍ତି, ପୁତ୍ରଗଣ, ଏବେ ଶିବତତ୍ତ୍ୱ ପ୍ରତିପାଦନ କରୁଥିବା ଦିବ୍ୟ କୈଳାସ ସଂହିତା ବର୍ଣ୍ଣନା କରୁଛି। ପ୍ରେମ ପୂର୍ବକ ଶ୍ରବଣ କର। ତୁମ ପ୍ରତି ସ୍ନେହ ଥିବାରୁ ମୁଁ ତୁମକୁ ଏ ପ୍ରସଙ୍ଗ କହୁଛି। ଏହା କହି ବ୍ୟାସଦେବ କାଶୀରେ ମୁନିଗଣଙ୍କ ସହ ସୂତଙ୍କ ସମ୍ବାଦ, ବ୍ୟାସ ମୁନିଗଣ ସମ୍ବାଦ, ଶିବ ପାର୍ବତୀ ସମ୍ବାଦ, ଶିବଙ୍କର ପାର୍ବତୀଙ୍କ ଆଗରେ ସନ୍ନ୍ୟାସ ପଦ୍ଧତିର ପ୍ରତିପାଦନ, ସନ୍ନ୍ୟାସାଚାର, ସନ୍ନ୍ୟାସ ମଣ୍ଡଳ, ସନ୍ନ୍ୟାସ ପଦ୍ଧତି ନ୍ୟାସ, ବର୍ଣ୍ଣ ପୂଜନ, ପ୍ରଣବାର୍ଥ ପଦ୍ଧତି ଇତ୍ୟାଦି ପ୍ରସଙ୍ଗ ବର୍ଣ୍ଣନା କରିସାରି ପୁନଃ ଋଷିଗଣଙ୍କ ସହ ସୂତଙ୍କ ମିଳନ ଓ ସମ୍ବାଦର ଅବତାରଣା କରିବାକୁ ଯାଇ ସୂତଙ୍କ ପ୍ରତି ଋଷିଙ୍କର ପ୍ରଶ୍ନକୁ ଏହିପରି ବର୍ଣ୍ଣନା କଲେ। ଋଷିମାନେ କହିଲେ, ମହାଭାଗ ସୂତ, ଆପଣ ଆମର ଗୁରୁ। ତେଣୁ ଯଦି ଆପଣଙ୍କର ଆମ ପ୍ରତି ଅନୁଗ୍ରହ ରହିଛି, ତେବେ ଆପଣଙ୍କୁ ଆମେ ଗୋଟିଏ ପ୍ରଶ୍ନ ପଚାରୁଛୁ। ଶ୍ରଦ୍ଧାଳୁ ଶିଷ୍ୟଙ୍କ ଉପରେ ଆପଣଙ୍କ ପରି ଗୁରୁଜନ ସଦା ସ୍ନେହ ରଖିଥାନ୍ତି। ଏକଥାକୁ ଆପଣ ଏବେ ପ୍ରତ୍ୟକ୍ଷ ଦେଖାଇଦେଲେ। ମୁନେ, ବିରଜା ହୋମ ସମୟରେ ପ୍ରଥମେ ଆପଣ ଯେଉଁ ବାମଦେବଙ୍କ ମତ ସୂଚିତ କରିଥିଲେ, ତାହାକୁ ଆମେ ବିସ୍ତାର ପୂର୍ବକ ଶୁଣିନାହୁଁ। ଏବେ ଆମେ ଅତି ଆଦର ଓ ଶ୍ରଦ୍ଧାର ସହ ତାହା ଶୁଣିବାକୁ ଚାହୁଁଛୁ। କୃପା ସିନ୍ଧୁ, ଆପଣ ପ୍ରସନ୍ନତା ପୂର୍ବକ ତାହା ବର୍ଣ୍ଣନା କରନ୍ତୁ। ଋଷିମାନଙ୍କ କଥା ଶୁଣି ସୂତଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ସେ ଗୁରୁଙ୍କର ମଧ୍ୟ ପରମୋତ୍କୃଷ୍ଟ ଗୁରୁ ମହାଦେବଙ୍କୁ, ତ୍ରିଭୁବନ ଜନନୀ ମହାଦେବୀ ଉମାଙ୍କୁ ତଥା ଗୁରୁ ବ୍ୟାସଙ୍କୁ ଭକ୍ତିପୂର୍ବକ ନମସ୍କାର କରି ମୁନିମାନଙ୍କୁ ଆହ୍ଲାଦିତ କରିବା ସହିତ ଗମ୍ଭୀର ବାଣୀରେ ଏହିପରି କହିଲେ। ସୂତ କହିଲେ, ମୁନିଗଣ, ତୁମର କଲ୍ୟାଣ ହେଉ। ତୁମେମାନେ ସମସ୍ତେ ସଦା ସୁଖୀ ରୁହ। ମହାଭାଗ ମହାତ୍ମା ବୃନ୍ଦ, ତୁମେମାନେ ଭଗବାନ ଶିବଙ୍କ ଭକ୍ତ ତଥା ଦୃଢ଼ତା ପୂର୍ବକ ବ୍ରତ ପାଳନକାରୀ। ଏହା ଜାଣି ମୁଁ ତୁମମାନଙ୍କ ସମକ୍ଷରେ ଏ ବିଷୟକୁ ପ୍ରସନ୍ନତା ପୂର୍ବକ ବର୍ଣ୍ଣନା କରୁଛି। ମନ ଦେଇ ଶୁଣ। ପୂର୍ବ କାଳରେ ରଥନ୍ତର କଳ୍ପରେ ମହାମୁନି ବାମଦେବ ମାତାଙ୍କ ଗର୍ଭରୁ ବାହାରିବା ମାତ୍ରେ ଶିବ ତତ୍ତ୍ୱର ଜ୍ଞାତାଜ୍ଞ ମଧ୍ୟରେ ସର୍ବଶ୍ରେଷ୍ଠ ରୂପେ ବିବେଚିତ ହେଲେ। ସେ ବେଦ, ଆଗମ, ପୁରାଣ ଓ ଅନ୍ୟ ସମସ୍ତ ଶାସ୍ତ୍ରମାନଙ୍କର ମଧ୍ୟ ତାତ୍ତ୍ୱିକ ଅର୍ଥକୁ ଜାଣିଥିଲେ। ଦେବତା, ଅସୁର, ମନୁଷ୍ୟ ପ୍ରଭୃତି ଜୀବଙ୍କର ଜନ୍ମ ଓ କର୍ମ ବିଷୟରେ ତାଙ୍କର ଉତ୍ତମ ଜ୍ଞାନ ଥିଲା। ତାଙ୍କର ସମସ୍ତ ଅଙ୍ଗ ଭସ୍ମ ଲେପନ ହେତୁ ଉଜ୍ଜଳ ଦିଶୁଥିଲା। ତାଙ୍କ ମସ୍ତକ ଉପରେ ଜଟାଜୁଟ ଶୋଭା ପାଉଥିଲା। ସେ କାହାରି ଆଶ୍ରିତ ନଥିଲେ। ତାଙ୍କ ମନରେ କୌଣସି ବସ୍ତୁର ଇଚ୍ଛା ନଥିଲା। ସେ ଶୀତ ଉଷ୍ଣ ଆଦି ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ତଥା ଅହଙ୍କାର ଶୂନ୍ୟ ଥିଲେ। ସେ ଦିଗମ୍ବର ଓ ମହାଜ୍ଞାନୀ ଥିଲେ ତଥା ଦ୍ୱିତୀୟ ମହେଶ୍ୱରଙ୍କ ସଦୃଶ ଜଣାପଡ଼ୁଥିଲେ। ତାଙ୍କରି ପରି ସ୍ୱଭାବର ବଡ଼ ବଡ଼ ମୁନିମାନେ ଶିଷ୍ୟ ଭାବରେ ତାଙ୍କୁ ଘେରି ରହୁଥିଲେ। ସେ ନିଜ ଚରଣ ସ୍ପର୍ଶ ଜନିତ ପୁଣ୍ୟରେ ଏ ପୃଥିବୀକୁ ପବିତ୍ର କରି କରି ସର୍ବତ୍ର ବିଚରଣ କରୁଥିଲେ ଏବଂ ନିଜ ଚିତ୍ତକୁ ନିରନ୍ତର ପରମଧାମ ସ୍ୱରୂପ ପରମବ୍ରହ୍ମ ପରମାତ୍ମାଙ୍କ ଠାରେ ଲଗାଇ ରଖିଥିଲେ। ଏହିପରି ବୁଲୁ ବୁଲୁ ବାମଦେବ ମେରୁର ଦକ୍ଷିଣ ଶିଖର ଅର୍ଥାତ୍ କୁମାର ଶୃଙ୍ଗରେ ପ୍ରସନ୍ନତା ପୂର୍ବକ ପ୍ରବେଶ କଲେ, ଯେଉଁଠି ମୟୂର ବାହନ ଶିବପୁତ୍ର, ଜ୍ଞାନମୟ ଶକ୍ତିଧାରୀ, ଅସୁରଙ୍କ ନିହନ୍ତା ଓ ସର୍ବଦେବ ବନ୍ଦିତ ଭଗବାନ ସ୍କନ୍ଦ ରହୁଥିଲେ। ତାଙ୍କର ସଙ୍ଗରେ ଥିଲେ ତାଙ୍କର ଶକ୍ତି ଗଜାବଳୀ। ସେଠାରେ ସ୍କନ୍ଦସର ନାମରେ ପ୍ରସିଦ୍ଧ ଗୋଟିଏ ସରୋବର ଥିଲା, ଯାହା ସମୁଦ୍ର ଭଳି ଅଗାଧ, ବିଶାଳ ଓ ବିପୁଳ ଜଳରାଶିରେ ପୂର୍ଣ୍ଣ ଥିଲା। ତାହାର ଜଳ ଥିଲା ଶୀତଳ, ସ୍ୱାଦିଷ୍ଟ ଓ ସ୍ୱଚ୍ଛ। ସେଥିରେ ସମସ୍ତ ଆଶ୍ଚର୍ଯ୍ୟଜନକ ଗୁଣ ବିଦ୍ୟମାନ ଥିଲା। ଉକ୍ତ ଜଳାଶୟଟି ସ୍କନ୍ଦଙ୍କ ସମୀପରେ ଥିଲା।
ମହାମୁନି ବାମଦେବ ସଶିଷ୍ୟ ସେଥିରେ ସ୍ନାନ କରି ଶିଖରରେ ବିରାଜମାନ ମୁନିଗଣ ସେବିତ କୁମାରଙ୍କୁ ଦର୍ଶନ କଲେ। ସେ ଉଦିତ ସୂର୍ଯ୍ୟତୁଲ୍ୟ ତେଜସ୍ୱୀ ଥିଲେ। ମୟୂର ଥିଲା ତାଙ୍କର ଶ୍ରେଷ୍ଠ ବାହନ। ତାଙ୍କର ଥିଲା ଚାରିଭୁଜ। ସମସ୍ତ ଅଙ୍ଗରୁ ଉଦାରତା ସୂଚିତ ହେଉଥିଲା। ମୁକୁଟ ପ୍ରଭୃତି ତାଙ୍କର ଶୋଭା ବୃଦ୍ଧି କରୁଥିଲା। ରତ୍ନଭୂତା ଦୁଇ ଶକ୍ତି ତାଙ୍କ ଉପାସନା କରୁଥିଲେ। ସ୍କନ୍ଦଙ୍କର ଚାରି ହାତରେ ଶୋଭା ପାଉଥିଲା ଶକ୍ତି, କୁକ୍କୁଟ, ବର ଓ ଅଭୟ ମୁଦ୍ରା। ସ୍କନ୍ଦଙ୍କ ଦର୍ଶନ ଓ ପୂଜନ କରିସାରି ମୁନୀଶ୍ୱର ଭକ୍ତିରେ ତାଙ୍କ ସ୍ତବନ ଆରମ୍ଭ କଲେ। ବାମଦେବ କହିଲେ, ପ୍ରଣବର ବାଚ୍ୟାର୍ଥ, ପ୍ରଣବାର୍ଥର ପ୍ରତିପାଦକ, ପ୍ରଣବାକ୍ଷର ରୂପୀ ବୀଜଯୁକ୍ତ ଓ ପ୍ରଣବ ସ୍ୱରୂପ କାର୍ତ୍ତିକେୟଙ୍କୁ ମୋର ବାରମ୍ବାର ପ୍ରଣାମ। ବେଦାନ୍ତର ଅର୍ଥଭୂତ ବ୍ରହ୍ମ ହିଁ ଯାହାଙ୍କର ସ୍ୱରୂପ, ସେ ବେଦାନ୍ତର ଅର୍ଥ କରିଥାନ୍ତି, ବେଦାନ୍ତର ଅର୍ଥକୁ ଜାଣନ୍ତି ଓ ନିତ୍ୟ ବନ୍ଦିତ ସେହି ସ୍କନ୍ଦଙ୍କୁ ମୋର ବାରମ୍ବାର ନମସ୍କାର। ସମସ୍ତ ପ୍ରାଣୀଙ୍କର ହୃଦୟ ଗୁହାରେ ପ୍ରତିଷ୍ଠିତ ଗୁହଙ୍କୁ ମୋର ନମସ୍କାର। ଯେ ସ୍ୱୟଂ ଗୁହ୍ୟ, ଯାହାଙ୍କ ରୂପ ଗୁହ୍ୟ ଏବଂ ଯେ ଗୁହ୍ୟ ଶାସ୍ତ୍ରମାନଙ୍କର ଜ୍ଞାତା, ସେହି କାର୍ତ୍ତିକେୟଙ୍କୁ ମୋର ନମସ୍କାର। ପ୍ରଭୁ, ଆପଣ ଅଣୁଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ, ଅଣୁ ଏବଂ ମହାନଠାରୁ ମଧ୍ୟ ପରମ ମହାନ। ଆପଣ କାରଣ ଓ କାର୍ଯ୍ୟ ଅଥବା ଭୂତ ଓ ଭବିଷ୍ୟତର ଜ୍ଞାତା। ଆପଣଙ୍କ ପରି ପରମାତ୍ମାଙ୍କୁ ମୋର ନମସ୍କାର। ଆପଣ ସ୍କନ୍ଦ ମାତାଙ୍କ ଗର୍ଭରୁ ଚ୍ୟୁତ, ସ୍କନ୍ଦନ ଗର୍ଭରୁ ସ୍ଖଳନ ହିଁ ଆପଣଙ୍କ ରୂପ। ଆପଣ ସୂର୍ଯ୍ୟ ଓ ଅରୁଣଙ୍କ ପରି ତେଜସ୍ୱୀ, ପାରିଜାତ ମାଳାରେ ତଥା ମୁକୁଟାଦିରେ ସୁଶୋଭିତ। ଆପଣଙ୍କୁ ମୋର ନମସ୍କାର। ଆପଣ ଶିବଙ୍କ ଶିଷ୍ୟ ଓ ପୁତ୍ର, ଶିବ କଲ୍ୟାଣ ପ୍ରଦାତା, ଶିବଙ୍କର ପ୍ରିୟ ଓ ଶିବା ଓ ଶିବଙ୍କ ପାଇଁ ଆନନ୍ଦର ନିଧି। ଆପଣଙ୍କୁ ନମସ୍କାର। ଆପଣ ଗଙ୍ଗାଙ୍କ ତନୟ, କୃତିକାଙ୍କ କୁମାର, ଭଗବତୀ ଉମାଙ୍କ ପୁତ୍ର ଏବଂ ସରବନରେ ଶୟନକାରୀ। ଆପଣଙ୍କ ପରି ମହାବୁଦ୍ଧିମାନ ଦେବତାଙ୍କୁ ନମସ୍କାର। ଷଡ଼କ୍ଷର ମନ୍ତ୍ର ଆପଣଙ୍କ ଶରୀର। ଆପଣ ଷଡ଼ମାର୍ଗରୁ ଅତୀତ। ଆପଣଙ୍କ ପରି ଷଡ଼ାନନଙ୍କୁ ବାରମ୍ବାର ନମସ୍କାର। ଦ୍ୱାଦଶାତ୍ମନ୍, ଆପଣଙ୍କର ଦ୍ୱାଦଶ ନେତ୍ର ବିଶାଳ ଏବଂ ଦ୍ୱାଦଶ ଭୁଜରେ ଆପଣ ଦ୍ୱାଦଶ ଆୟୁଧ ଧାରଣ କରିଛନ୍ତି। ଆପଣଙ୍କୁ ନମସ୍କାର। ଆପଣ ଚତୁର୍ଭୁଜ ରୂପଧାରୀ, ଶାନ୍ତ ଏବଂ ଚତୁର୍ଭୁଜରେ ଯଥାକ୍ରମେ ଶକ୍ତି, କୁକ୍କୁଟ, ବର ଓ ଅଭୟ ଧାରଣ କରିଥାନ୍ତି। ଆପଣଙ୍କ ପରି ଅସୁର ନିହନ୍ତାଙ୍କୁ ନମସ୍କାର। ଆପଣଙ୍କ ବକ୍ଷସ୍ଥଳ ଗଜାବଳୀଙ୍କ କୁଚ କୁଙ୍କୁମରେ ଶୋଭିତ। ସାନ ଭାଇ ଗଜାନନଙ୍କ ଆନନ୍ଦମୟୀ ମହିମା ଶୁଣି ଆପଣ ମନେ ମନେ ଆନନ୍ଦିତ ହୁଅନ୍ତି। ଆପଣଙ୍କୁ ନମସ୍କାର। ବ୍ରହ୍ମାଦି ଦେବତା, ମୁନି ଓ କିନ୍ନରଗଣ ଗାନ କରୁଥିବା ଗାଥା ବିଶେଷ ଦ୍ୱାରା ଆପଣଙ୍କ ପବିତ୍ର କୀର୍ତ୍ତିଧାମକୁ ଚିନ୍ତନ କରାଯାଇଥାଏ। ଏପରି ସ୍କନ୍ଦଙ୍କୁ ନମସ୍କାର। ଦେବତାଙ୍କ ନିର୍ମଳ କିରୀଟକୁ ବିଭୂଷିତ କରୁଥିବା ପୁଷ୍ପମାଳାରେ ଆପଣଙ୍କ ମନୋହର ଚରଣାରବିନ୍ଦର ପୂଜା କରାଯାଇଥାଏ। ଆପଣଙ୍କୁ ନମସ୍କାର। ଯେ ବାମଦେବଙ୍କ ଦ୍ୱାରା ବର୍ଣ୍ଣିତ ଏହି ଦିବ୍ୟ ସ୍କନ୍ଦ ସ୍ତୋତ୍ର ପାଠ ବା ଶ୍ରବଣ କରେ, ସେ ପରମ ଗତି ପ୍ରାପ୍ତ ହୁଏ। ଏହି ସ୍ତୋତ୍ର ବୁଦ୍ଧିବର୍ଦ୍ଧକ, ଶିବଭକ୍ତି ବର୍ଦ୍ଧକ ଏବଂ ଆୟୁ, ଆରୋଗ୍ୟ, ଧନ ତଥା ସମସ୍ତ ଅଭୀଷ୍ଟ ପ୍ରଦାୟକ। ବାମଦେବ ଏହି ରୂପେ ଦେବସେନାପତି ଭଗବାନ ସ୍କନ୍ଦଙ୍କୁ ସ୍ତୁତି କରିସାରି ତିନିଥର ତାଙ୍କୁ ପରିକ୍ରମା କଲେ ଏବଂ ଭୂମି ଉପରେ ଦଣ୍ଡ ପରି ଶୋଇ ବାରମ୍ବାର ସାଷ୍ଟାଙ୍ଗ ପ୍ରଣାମ ଓ ପରିକ୍ରମା କରିବା ପରେ ତାଙ୍କ ପାଖରେ ନତମସ୍ତକ ହୋଇ ବିନୀତ ଭାବରେ ଛିଡ଼ା ହୋଇଗଲେ। ବାମଦେବଙ୍କ କୃତ ଏହି ପରମାର୍ଥପୂର୍ଣ୍ଣ ସ୍ତୋତ୍ରକୁ ଶୁଣି ମହେଶ ନନ୍ଦନ ସ୍କନ୍ଦ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ମା ବାମଦେବଙ୍କୁ କହିଲେ, ମୁନେ, ତୁମେ କରିଥିବା ପୂଜା, ସ୍ତୁତି ଓ ଭକ୍ତିରେ ମୁଁ ଅତି ପ୍ରସନ୍ନ। ତୁମର କଲ୍ୟାଣ ହେଉ। କୁହ, ଆଜି ମୁଁ ତୁମର କେଉଁ ପ୍ରିୟ କାର୍ଯ୍ୟ ସିଦ୍ଧି କରିବି? ତୁମେ ଯୋଗୀଙ୍କ ମଧ୍ୟରେ ପ୍ରଧାନ, ସର୍ବଥା ପରିପୂର୍ଣ୍ଣ ଓ ନିସ୍ପୃହ। ଏ ଜଗତରେ ଏପରି କୌଣସି ବସ୍ତୁ ନାହିଁ ଯାହା ତୁମ ପରି ବିତରାଗ ମହର୍ଷି ଯାଚନା କରିବ। ତଥାପି ଧର୍ମ ରକ୍ଷା ଓ ସମଗ୍ର ଜଗତ ପ୍ରତି ଅନୁଗ୍ରହ କରିବା ନିମନ୍ତେ ତୁମ ପରି ସାଧୁ ସନ୍ଥ ଭୂତଳରେ ବିଚରଣ କରିଥାନ୍ତି। ବ୍ରହ୍ମନ୍, ଯଦି ଏବେ କିଛି ଶୁଣିବାକୁ ଇଚ୍ଛା ଅଛି, ତେବେ କୁହ, ମୁଁ ଜଗତର କଲ୍ୟାଣ ଦୃଷ୍ଟିରୁ ତାହା ବର୍ଣ୍ଣନା କରିବି। ସ୍କନ୍ଦଙ୍କ ଭକ୍ତି ଶୁଣି, ସ୍କନ୍ଦଙ୍କ ଉକ୍ତି ଶୁଣି ମହାମୁନି ବାମଦେବ ବିନୟାବନତ ହୋଇ ମେଘ ପରି ଗମ୍ଭୀର ବାଣୀରେ କହିଲେ। ବାମଦେବ କହିଲେ, ଭଗବାନ, ଆପଣ ପରମେଶ୍ୱର, ଅଲୌକିକ ଓ ଲୌକିକ ସମସ୍ତ ପ୍ରକାର ବିଭୂତିର ପ୍ରଦାତା, ସର୍ବଜ୍ଞ, ସର୍ବକର୍ତ୍ତା, ସମସ୍ତ ଶକ୍ତି ଧାରଣକାରୀ ଓ ସବୁରି ସ୍ୱାମୀ। ମୁଁ ତ ସାଧାରଣ ଜୀବ। ଆପଣଙ୍କ ପରି ପରମେଶ୍ୱରଙ୍କ ସମକ୍ଷରେ କଥା କହିବାର ଶକ୍ତି ବା ଯୋଗ୍ୟତା ମୋଠାରେ ନାହିଁ। ବରଂ ଆପଣ ଅନୁଗ୍ରହ କରି ମୋ ସହିତ କଥା ହେଉଛନ୍ତି। ମହାପ୍ରାଜ୍ଞ, ମୁଁ କୃତାର୍ଥ ହୋଇଗଲି। ରେଣୁ ମାତ୍ର ବିଜ୍ଞାନରେ ପ୍ରେରିତ ହୋଇ ଆପଣଙ୍କ ସମକ୍ଷରେ ମୋର ପ୍ରଶ୍ନ ରଖୁଛି। ମୋର ଏହି ଧୃଷ୍ଟତାକୁ କ୍ଷମା କରିବେ। ପ୍ରଣବ ସବୁଠାରୁ ଉତ୍ତମ ମନ୍ତ୍ର। ତାହା ସାକ୍ଷାତ ପରମେଶ୍ୱରଙ୍କର ହିଁ ବାଚକ। ପଶୁ ଜୀବଙ୍କର ପାଶ ବନ୍ଧନକୁ କାଟୁଥିବା ଭଗବାନ ପଶୁପତି ହିଁ ତାହାର ବାଚାର୍ଥ। ଓମିତିଦಂ ସର୍ବಂ ତୟି ଅର୍ଥାତ୍ ଓଙ୍କାର ହିଁ ପ୍ରତ୍ୟକ୍ଷ ଦୃଷ୍ଟି ଗୋଚର ହେଉଥିବା ଏ ଜଗତ। ଏହା ସନାତନ ଶ୍ରୁତିର କଥନ। ଓମିତି ବ୍ରହ୍ମ ତୟି ଅର୍ଥାତ୍ ଓମ୍ ହିଁ ଏହି ବ୍ରହ୍ମ ଏବଂ ସର୍ବಂ ହ୍ୟତେତ୍ ବ୍ରହ୍ମ, ଏସବୁ କିଛି ବ୍ରହ୍ମ ଇତ୍ୟାଦି ବାକ୍ୟ ମଧ୍ୟ ଶ୍ରୁତି ଦ୍ୱାରା ହିଁ କଥିତ। ଏହି ପ୍ରକାରେ ମୁଁ ସମଷ୍ଟି ଓ ବ୍ୟଷ୍ଟି ଭାବରେ ପ୍ରଣବର ଅର୍ଥ ଶ୍ରବଣ କରିଛି। ତାତ୍ପର୍ଯ୍ୟ ଏହି ଯେ ସମଷ୍ଟି ଓ ବ୍ୟଷ୍ଟି ସବୁକିଛି ପ୍ରଣବର ଅର୍ଥ ଏବଂ ପ୍ରଣବ ଦ୍ୱାରା ସବୁରି ପ୍ରତିପାଦନ ହୋଇଥାଏ। ମହାସେନ, ମୋତେ ଆପଣଙ୍କ ପରି ଗୁରୁ କଦାପି ମିଳିନଥିଲେ। ତେଣୁ କୃପା କରି ଆପଣ ପ୍ରଣବର ଅର୍ଥ ପ୍ରତିପାଦନ କରନ୍ତୁ। ଉପଦେଶ ବିଧିରେ ତଥା ସଦାଚାର ପରମ୍ପରାକୁ ଦୃଷ୍ଟିରେ ରଖି ମୋତେ ପ୍ରଣବାର୍ଥର ଉପଦେଶ ଦିଅନ୍ତୁ। ମୁନିଙ୍କ ପ୍ରଶ୍ନ ଶୁଣି ସ୍କନ୍ଦ ପ୍ରଣବ ସ୍ୱରୂପ 38 ଶ୍ରେଷ୍ଠ କଳା ଦ୍ୱାରା ଲକ୍ଷିତ ଓ ମୁନିଗଣଙ୍କ ଦ୍ୱାରା ପରିବେଷ୍ଟିତ ରହୁଥିବା ଶାମ୍ବ ସଦାଶିବଙ୍କୁ ପ୍ରଣାମ କରି ସେହି ଶ୍ରେୟର ବର୍ଣ୍ଣନା ପ୍ରାରମ୍ଭ କଲେ, ଯାହାକୁ ମୁନିଜନ ମଧ୍ୟ ଗୁପ୍ତ ରଖିଥାନ୍ତି। ପ୍ରଣବର ବାଚ୍ୟାର୍ଥ ରୂପ ସଦାଶିବଙ୍କ ସ୍ୱରୂପର ଧ୍ୟାନ, ବର୍ଣ୍ଣାଶ୍ରମ ଧର୍ମ ପାଳନର ମହତ୍ଵ, ଜ୍ଞାନମୟୀ ପୂଜା, ସନ୍ନ୍ୟାସର ପୂର୍ବାଙ୍ଗଭୂତ ନାନ୍ଦି ଶ୍ରାଦ୍ଧ ଓ ବ୍ରହ୍ମଯଜ୍ଞ ଇତ୍ୟାଦିର ବର୍ଣ୍ଣନା। ଶ୍ରୀ ସ୍କନ୍ଦ କହିଲେ, ମହାଭାଗ ମୁନୀଶ୍ୱର ବାମଦେବ, ତୁମକୁ ମୁଁ ସାଧୁବାଦ ଦେଉଛି, କାରଣ ତୁମେ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଏବଂ ଶିବ ତତ୍ତ୍ୱର ଜ୍ଞାତା ମଧ୍ୟରେ ସର୍ବଶ୍ରେଷ୍ଠ। ତ୍ରିଲୋକରେ ତୁମକୁ କିଛି ବି ଅଛପା ନାହିଁ। ତଥାପି ତୁମେ ଜଗତ ପ୍ରତି ଅନୁଗ୍ରହ କରିବାକୁ ଏପରି ପଚାରିଛ। ମୁଁ ତୁମ ସମକ୍ଷରେ ଏ ବିଷୟରେ ବର୍ଣ୍ଣନା କରିବି। ଏ ଜଗତରେ ଯେତେ ଜୀବ ଅଛନ୍ତି, ସମସ୍ତେ ନାନା ପ୍ରକାର ଶାସ୍ତ୍ରରେ ମୋହିତ ହୋଇ ରହିଛନ୍ତି। ପରମେଶ୍ୱରଙ୍କ ବଳବତୀ ବିଚିତ୍ର ମାୟା ସେମାନଙ୍କୁ ପରମାର୍ଥରୁ ବଞ୍ଚିତ କରି ରଖିଛି। ତେଣୁ ପ୍ରଣବର ବାଚ୍ୟାର୍ଥଭୂତ ସାକ୍ଷାତ ମହେଶ୍ୱରଙ୍କୁ ସେମାନେ ଜାଣନ୍ତି ନାହିଁ। ସେହି ମହେଶ୍ୱର ହିଁ ସଗୁଣ ନିର୍ଗୁଣ ତଥା ତ୍ରିଦେବଙ୍କ ଜନକ ପରମବ୍ରହ୍ମ ପରମାତ୍ମା। ମୁଁ ମୋର ଡାହାଣ ହାତ ଉଠାଇ ଶପଥ କରି ତୁମ ଆଗରେ କହୁଛି ଯେ ଏହା ସତ୍ୟ, ସତ୍ୟ, ସତ୍ୟ। ମୁଁ ବାରମ୍ବାର ଏହାକୁ ପୁନରାବୃତ୍ତି କରୁଛି ଯେ ପ୍ରଣବର ଅର୍ଥ ସାକ୍ଷାତ ଶିବ ଅଟନ୍ତି। ଶ୍ରୁତି, ସ୍ମୃତି, ପୁରାଣ ତଥା ଆଗମରେ ମୁଖ୍ୟ ରୂପରେ ତାହାଙ୍କୁ ହିଁ ପ୍ରଣବର ବାଚ୍ୟାର୍ଥ ବୋଲି ପ୍ରତିପାଦିତ କରାଯାଇଛି। ମନ ସମେତ ବାଣୀ ଯେଉଁ ପରମେଶ୍ୱରଙ୍କ ନିକଟରେ ନ ପହଞ୍ଚି ପାରି ଫେରିଆସେ, ଯେଉଁ ଆନନ୍ଦକୁ ଅନୁଭବ କରିଥିବା ବ୍ୟକ୍ତି ଆଉ କାହାକୁ ଭୟ କରେ ନାହିଁ, ବ୍ରହ୍ମା, ବିଷ୍ଣୁ ଓ ଇନ୍ଦ୍ରଙ୍କ ସମେତ ସମଗ୍ର ଜଗତ ଭୂତ ଓ ଇନ୍ଦ୍ରିୟ ସମୁଦାୟ ସହିତ ସର୍ବପ୍ରଥମେ ଯାହାଙ୍କଠାରୁ ପ୍ରକଟ ହୁଏ, ଯେଉଁ ପରମାତ୍ମା ସ୍ୱୟଂ କାହାରିଠାରୁ ଓ କଦାପି ଉତ୍ପନ୍ନ ହୁଅନ୍ତି ନାହିଁ, ଯାହାଙ୍କ ନିକଟରେ ବିଦ୍ୟୁତ, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆଲୋକ ନିଷ୍ପ୍ରୟୋଜନ ଏବଂ ଯାହାଙ୍କ ଜ୍ୟୋତିରେ ସମଗ୍ର ଜଗତ ସବୁ ପ୍ରକାରେ ଆଲୋକିତ ହୁଏ, ସେହି ପରମବ୍ରହ୍ମ ପରମାତ୍ମା ସମସ୍ତ ଐଶ୍ୱର୍ଯ୍ୟରେ ସମ୍ପନ୍ନ ହୋଇଥିବା ହେତୁ ସ୍ୱୟଂ ସର୍ବେଶ୍ୱର ଶିବ ନାମ ଧାରଣ କରିଥାନ୍ତି।
ହୃଦୟାକାଶରେ ବିରାଜମାନ ଯେଉଁ ଭଗବାନ ଶମ୍ଭୁ ମୁମୁକ୍ଷୁ ପୁରୁଷଙ୍କର ଧ୍ୟେୟ, ଯେ ସର୍ବବ୍ୟାପୀ ପ୍ରକାଶାତ୍ମା, ଭାଷ ସ୍ୱରୂପ ଏବଂ ଚିନ୍ମୟ, ଯେଉଁ ପରମ ପୁରୁଷଙ୍କ ପରାଶକ୍ତି ଶିବା ହେଉଛନ୍ତି ଭକ୍ତିଭାବ ଗମ୍ୟା, ମନୋହରା, ନିର୍ଗୁଣା, ନିଜ ଗୁଣରେ ହିଁ ନିଗୁଢ଼ା ଓ ନିଷ୍କଳା, ସେହି ପରମେଶ୍ୱରଙ୍କର ତିନିଟି ରୂପ ରହିଛି: ସ୍ଥୂଳ, ସୂକ୍ଷ୍ମ ଏବଂ ଏ ଦୁଇଟିରୁ ବି ଅତୀତ ରୂପ। ମୁନେ, ମୁମୁକ୍ଷୁ ଯୋଗୀମାନେ ନିତ୍ୟ କ୍ରମଶଃ ତାଙ୍କର ଏହି ସ୍ୱରୂପକୁ ଧ୍ୟାନ କରିବା ଉଚିତ। ସେହି ଶମ୍ଭୁ ହିଁ ନିଷ୍କଳ, ସମସ୍ତ ଦେବଙ୍କର ସନାତନ ଆଦିଦେବ, ଜ୍ଞାନ, କ୍ରିୟା, ସ୍ୱଭାବ ଓ ପରମାତ୍ମା ବୋଲି ଅଭିହିତ ହୁଅନ୍ତି। ସେହି ଦେବାଧିଦେବଙ୍କର ସାକ୍ଷାତ ମୂର୍ତ୍ତି ହେଉଛନ୍ତି ସଦାଶିବ। ଈଶାନାଦି ପାଞ୍ଚଟି ମନ୍ତ୍ର ତାଙ୍କର ଶରୀର, ପଞ୍ଚକଳା ତାଙ୍କର ରୂପ, ତାଙ୍କର ଅଙ୍ଗକାନ୍ତି ଶୁଦ୍ଧ ସ୍ଫଟିକ ପରି ଉଜ୍ଜଳ। ସେ ସଦା ପ୍ରସନ୍ନ ତଥା ଶୀତଳ ଆଭାଯୁକ୍ତ। ସେହି ପ୍ରଭୁଙ୍କର ପାଞ୍ଚ ମୁଖ, 10 ଭୁଜ ଓ 15 ନେତ୍ର ରହିଛି। ଈଶାନ ମନ୍ତ୍ର ତାଙ୍କର ମୁକୁଟ ମଣ୍ଡିତ ମସ୍ତକ ଅଟେ। ତତ୍ପୁରୁଷ ମନ୍ତ୍ର ସେହି ପୁରାତନ ପ୍ରଭୁଙ୍କର ମୁଖ ଅଟେ। ଅଘୋର ମନ୍ତ୍ର ତାଙ୍କର ହୃଦୟ, ବାମଦେବ ମନ୍ତ୍ର ଗୁହ୍ୟ ପ୍ରଦେଶ ଏବଂ ସଦ୍ୟଜାତ ମନ୍ତ୍ର ପାଦ ଅଟେ। ଏହି ରୂପେ ସେ ହେଉଛନ୍ତି ପଞ୍ଚମନ୍ତ୍ର ସ୍ୱରୂପ। ସେ ସାକ୍ଷାତ ସାକାର ଓ ନିରାକାର ପରମାତ୍ମା। ସର୍ବଜ୍ଞତା ଆଦି ଷଟ୍ଶକ୍ତି ତାଙ୍କ ଶରୀରର ଛଅଟି ଅଙ୍ଗ। ସେ ସଦାଦି ଶକ୍ତିରେ ସ୍ଫୁରିତ, ହୃଦୟ କମଳରେ ବିରାଜିତ ତଥା ବାମ ଭାଗରେ ମନୋନ୍ମୟୀ ନାମକ ଶକ୍ତି ଦ୍ୱାରା ବିଭୂଷିତ ଅଟନ୍ତି। ମନ୍ତ୍ରାଦି ଛଅ ପ୍ରକାର ଅର୍ଥକୁ ପ୍ରକଟ କରିବା ପାଇଁ ଯେଉଁ ଅର୍ଥୋପନ୍ୟାସ ପଦ୍ଧତି ରହିଛି, ତାହା ଦ୍ୱାରା ପ୍ରଣବର ସମଷ୍ଟି ଓ ବ୍ୟଷ୍ଟି ସମ୍ବନ୍ଧୀୟ ଭାବାର୍ଥକୁ ଏବେ ମୁଁ ବର୍ଣ୍ଣନା କରିବି। ମାତ୍ର ତାହା ପୂର୍ବରୁ ପ୍ରଥମେ ଉପଦେଶର କ୍ରମ କହିଦେବା ଉଚିତ। ତେଣୁ ତାହା ଶୁଣ। ମୁନେ, ମର୍ତ୍ତ୍ୟମଣ୍ଡଳରେ ଚାରିଟି ବର୍ଣ୍ଣ ପ୍ରସିଦ୍ଧ। ସେଥିମଧ୍ୟରୁ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ବର୍ଣ୍ଣଙ୍କର ବୈଦିକ ଆଚାର ସଙ୍ଗେ ସମ୍ବନ୍ଧ ରହିଛି। ଏ ତ୍ରିବର୍ଣ୍ଣର ସେବା କରିବା ହେଉଛି ଶୂଦ୍ରଙ୍କର ସାରଭୂତ ଧର୍ମ। ବେଦାଧ୍ୟୟନରେ ଶୂଦ୍ରଙ୍କର ଅଧିକାର ନାହିଁ। ଯଦି ତ୍ରିବର୍ଣ୍ଣର ଲୋକେ ନିଜ ନିଜ ଆଶ୍ରମ ଧର୍ମ ପାଳନରେ ହାର୍ଦ୍ଦିକ ଅନୁରାଗ ପୂର୍ବକ ସଂଲଗ୍ନ ଥାଆନ୍ତି, ତେବେ କେବଳ ସେଇମାନଙ୍କର ସ୍ମୃତି ଶ୍ରୁତି ପ୍ରତିପାଦିତ ଧର୍ମ ଅନୁଷ୍ଠାନରେ ଅଧିକାର ହୁଏ, ଅନ୍ୟମାନଙ୍କର କଦାପି ନୁହେଁ। ଶ୍ରୁତି ଓ ସ୍ମୃତିରେ ପ୍ରତିପାଦିତ କର୍ମ ଅନୁଷ୍ଠାନ କରୁଥିବା ବ୍ୟକ୍ତି ଅବଶ୍ୟ ସିଦ୍ଧିପ୍ରାପ୍ତ ହୋଇଥାଏ। ଏକଥା ବେଦୋକ୍ତ ମାର୍ଗର ପ୍ରଦର୍ଶକ ସ୍ୱୟଂ ପରମେଶ୍ୱର କହିଛନ୍ତି। ବର୍ଣ୍ଣ ଧର୍ମ ଓ ଆଶ୍ରମ ଧର୍ମ ପାଳନ ଜନିତ ପୁଣ୍ୟରେ ପରମେଶ୍ୱରଙ୍କୁ ପୂଜା କରି ଅନେକ ଶ୍ରେଷ୍ଠ ମୁନି ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ବ୍ରହ୍ମଚର୍ଯ୍ୟ ପାଳନରେ ଋଷିଗଣଙ୍କୁ, ଯଜ୍ଞକର୍ମ ଅନୁଷ୍ଠାନରେ ଦେବତାଙ୍କୁ ଓ ସନ୍ତାନୋତ୍ପାଦନରେ ପିତୃଗଣଙ୍କୁ ତୃପ୍ତି ମିଳିଥାଏ। ଏକଥା ଶ୍ରୁତିଗଣ କହିଛନ୍ତି। ଋଷିଗଣ, ଦେବଗଣ ଓ ପିତୃ ଋଣରୁ ମୁକ୍ତ ହେବା ପରେ ମନୁଷ୍ୟ ବାନପ୍ରସ୍ଥ ଆଶ୍ରମରେ ପ୍ରବିଷ୍ଟ ହୋଇ ଶୀତ, ଉଷ୍ଣ ଓ ସୁଖ ଦୁଃଖାଦି ଦ୍ୱନ୍ଦ୍ୱକୁ ସହନ କରିବା ସହ ଜିତେନ୍ଦ୍ରିୟ, ତପସ୍ୱୀ ଓ ମିତାଚାରୀ ମିତାହାରୀ ହୋଇ ଯମ ନିୟମାଦି ଯୋଗ ଅଭ୍ୟାସ କରିବା ଉଚିତ, ଯାହାଦ୍ୱାରା ବୁଦ୍ଧି ନିଶ୍ଚଳ ଓ ଅଟଳ ହୋଇପାରିବ। ଏଭଳି ଅଭ୍ୟାସ ଦ୍ୱାରା ଶୁଦ୍ଧ ଚିତ୍ତ ହୋଇଥିବା ବ୍ୟକ୍ତି ସମସ୍ତ କର୍ମକୁ ସନ୍ନ୍ୟାସ ତ୍ୟାଗ କରିଦେବେ ଏବଂ ତାପରେ ଜ୍ଞାନ ସମାଦରରେ ତତ୍ପର ହୋଇଯିବେ। ଜ୍ଞାନ ସମାଦରକୁ ହିଁ ଜ୍ଞାନମୟୀ ପୂଜା କହନ୍ତି। ସେହି ପୂଜା ସାକ୍ଷାତ ଶିବଙ୍କ ସଙ୍ଗେ ଜୀବର ଐକ୍ୟ ବୋଧ କରାଇ ଜୀବନ୍ମୁକ୍ତି ରୂପୀ ଫଳ ପ୍ରଦାନ କରେ। ଯତିମାନଙ୍କ ପାଇଁ ଏହି ପୂଜା ସର୍ବୋତ୍ତମ ଓ ଦୋଷଶୂନ୍ୟ। ମହାପ୍ରାଜ୍ଞ, ତୁମ ପ୍ରତି ସ୍ନେହ ହୋଇଯିବାରୁ ଲୋକାନୁଗ୍ରହ କାମନାରେ ମୁଁ ସେହି ପୂଜାର ବିଧି କହୁଛି, ସାବଧାନ ହୋଇ ଶ୍ରବଣ କର। ସାଧକ ପକ୍ଷେ ସମସ୍ତ ଶାସ୍ତ୍ରର ତତ୍ତ୍ୱଜ୍ଞ, ବେଦାନ୍ତରେ ପାରଙ୍ଗମ ଓ ଶ୍ରେଷ୍ଠ ବୁଦ୍ଧିଯୁକ୍ତ ଆଚାର୍ଯ୍ୟଙ୍କ ଶରଣ ଯିବା ଉଚିତ। ଆଚାର୍ଯ୍ୟଙ୍କ ସମୀପକୁ ଯାଇ ସେହି ବୁଦ୍ଧିମାନ ଓ ଚତୁର ସାଧକ ବିଧିପୂର୍ବକ ଦଣ୍ଡ ପ୍ରଣାମ ପ୍ରଭୃତି ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରିବା ଉଚିତ। ତାପରେ ସେ ଗୁରୁଙ୍କ ଆଜ୍ଞା ନେଇ 12 ଦିନ ପର୍ଯ୍ୟନ୍ତ କେବଳ ଦୁଗ୍ଧାହାର କରି ରହିବେ। ଏହାପରେ ଶୁକ୍ଳ ପକ୍ଷର ଚତୁର୍ଥୀ ବା ଦଶମୀ ଦିନ ସକାଳୁ ବିଧିବତ ସ୍ନାନାଦି କରି ଶୁଦ୍ଧ ଚିତ୍ତ ହୋଇ ନିତ୍ୟକର୍ମ ସାରିବା ପରେ ଗୁରୁଙ୍କୁ ଡକାଇ ଶାସ୍ତ୍ରବିଧିରେ ନନ୍ଦୀ ଶ୍ରାଦ୍ଧ କରିବେ।
ନାନ୍ଦି ଶ୍ରାଦ୍ଧରେ ବିଶ୍ୱଦେବଙ୍କ ସଂଜ୍ଞା ସତ୍ୟ ଓ ବସୁ ଅଟେ। ପ୍ରଥମ ଦେବ ଶ୍ରାଦ୍ଧରେ ନାନ୍ଦିମୁଖ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ। ଦ୍ୱିତୀୟ ଋଷି ଶ୍ରାଦ୍ଧରେ ମହର୍ଷି, ଦେବର୍ଷି ଓ ରାଜର୍ଷି। ତୃତୀୟ ଦିବ୍ୟ ଶ୍ରାଦ୍ଧରେ ସେମାନଙ୍କର ସଂଜ୍ଞା ହେଉଛି ବସୁ, ରୁଦ୍ର ଓ ଆଦିତ୍ୟ। ଚତୁର୍ଥ ମନୁଷ୍ୟ ଶ୍ରାଦ୍ଧରେ ସନକାଦି ଚାରିଜଣ ମୁନୀଶ୍ୱର ହିଁ ନାନ୍ଦିମୁଖ ଦେବତା। ପଞ୍ଚମ ଭୂତ ଶ୍ରାଦ୍ଧରେ ପଞ୍ଚମହାଭୂତ, ନେତ୍ରାଦି 11 ଇନ୍ଦ୍ରିୟ ତଥା ଜରାୟୁଜ ପ୍ରଭୃତି ଚତୁର୍ବିଧ ପ୍ରାଣୀ ସମୂହକୁ ନାନ୍ଦିମୁଖ ବୋଲି ଧରାଯାଏ। ଷଷ୍ଠ ପିତୃଶ୍ରାଦ୍ଧରେ ପିତା, ପିତାମହ ଓ ପ୍ରପିତାମହ ନାନ୍ଦିମୁଖର ଦେବତା ଅଟନ୍ତି। ସପ୍ତମ ମାତୃଶ୍ରାଦ୍ଧରେ ମାତା, ପିତାମହୀ ଓ ପ୍ରପିତାମହୀଙ୍କୁ ନାନ୍ଦିମୁଖର ଦେବତା ବୋଲି ଧରାଯାଇଛି। ଅଷ୍ଟମ ଆତ୍ମଶ୍ରାଦ୍ଧରେ ଆତ୍ମା, ପିତା, ପିତାମହ ଓ ପ୍ରପିତାମହ ଏ ଚାରିଜଣଙ୍କୁ ନାନ୍ଦିମୁଖ ଦେବତା କୁହାଯାଏ। ମାତା ମହାତ୍ମକ ଶ୍ରାଦ୍ଧରେ ମାତାମହ, ପ୍ରପିତାମହ ଓ ବୃଦ୍ଧ ପ୍ରମାତାମହ ଏ ତିନି ନାନ୍ଦିମୁଖ ଦେବତା ସପତ୍ନିକ ହୋଇଥାନ୍ତି। ପ୍ରତ୍ୟେକ ଶ୍ରାଦ୍ଧରେ 2 ଜଣ ଲେଖାଏଁ ବ୍ରାହ୍ମଣ ହିସାବରେ ଯେତେ ବ୍ରାହ୍ମଣ ଆବଶ୍ୟକ ସେତିକି ଆମନ୍ତ୍ରିତ କରିବେ ଏବଂ ନିଜେ ଯତ୍ନପୂର୍ବକ ଆଚମନ କରି ପବିତ୍ର ହୋଇ ସେହି ବ୍ରାହ୍ମଣମାନଙ୍କ ପାଦ ଧୋଇଦେବେ। ସେତେବେଳେ ଏହିପରି ଉଚ୍ଚାରଣ କରିବେ: ଯେଉଁ ବ୍ରାହ୍ମଣଙ୍କ ପଦରେଣୁ ସମସ୍ତ ସମ୍ପତ୍ତି ପ୍ରାପ୍ତିର କାରଣ, ବିପତ୍ତିକୁ ନଷ୍ଟ କରିବାରେ ଧୂମକେତୁ ଅଗ୍ନି ସ୍ୱରୂପ ଏବଂ ଅପାର ସଂସାର ସାଗରରୁ ପାର କରିବାରେ ସେତୁ ସମାନ, ସେହି ପଦରେଣୁ ମୋତେ ପବିତ୍ର କରୁ। ଯେଉଁ ବିପ୍ର ପଦରେଣୁ ବିପତ୍ତି ରୂପୀ ଘନ ଅନ୍ଧକାରକୁ ଦୂର କରିବା ପାଇଁ ସୂର୍ଯ୍ୟ ତୁଲ୍ୟ, ଅଭୀଷ୍ଟ ଅର୍ଥ ପ୍ରଦାନ କରିବା ନିମନ୍ତେ କାମଧେନୁ ତୁଲ୍ୟ ତଥା ସମସ୍ତ ତୀର୍ଥଙ୍କର ପବିତ୍ର ମୂର୍ତ୍ତି ସଦୃଶ, ତାହା ମୋତେ ରକ୍ଷା କରୁ। ଏପରି କହି ଭୂମିରେ ଲୋଟି ସାଷ୍ଟାଙ୍ଗ ପ୍ରଣାମ କରିବେ। ଏହାପରେ ପୂର୍ବାଭିମୁଖ ହୋଇ ବସି ଭଗବାନ ଶିବଙ୍କ ଚରଣ ଯୁଗଳକୁ ଚିନ୍ତନ କରି ସ୍ଥିର ଆସନ ଗ୍ରହଣ କରିବେ। ହାତରେ ପବିତ୍ର ଧାରଣ କରି ଏବଂ ଶୁଦ୍ଧପୁତ ହୋଇ ନୂତନ ଯଜ୍ଞୋପବୀତ ପିନ୍ଧି ତ୍ରିବାର ପ୍ରାଣାୟାମ କରିବେ। ଏହାପରେ ତିଥି ପ୍ରଭୃତି ସ୍ମରଣ କରି ଏହିପରି ସଂକଳ୍ପ କରିବେ: ମୋର ସନ୍ନ୍ୟାସର ଅଙ୍ଗ ସ୍ୱରୂପ ପ୍ରଥମେ ବିଶ୍ୱଦେବ ପୂଜା, ପରେ ଦେବାଦି ଅଷ୍ଟବିଧ ଶ୍ରାଦ୍ଧ, ଶେଷରେ ମାତା ମହଶ୍ରାଦ୍ଧ ଦେବ, ତାହାଙ୍କୁ ଆପଣଙ୍କ ଆଜ୍ଞାକ୍ରମେ ମୁଁ ପାର୍ବଣ ବିଧିରେ ସମ୍ପନ୍ନ କରିବି। ଏପରି ସଂକଳ୍ପ କରି ଆସନ ପାଇଁ ଦକ୍ଷିଣ ଦିଗରୁ ଆରମ୍ଭ କରି ଉତ୍ତରୋତ୍ତର କୁଶ ପକାଇବେ। ତାପରେ ଆଚମନ କରି ଛିଡ଼ା ହୋଇ ବର୍ଣ୍ଣକ୍ରମ ଆରମ୍ଭ କରିବେ। ହାତରେ ପବିତ୍ରା ଧାରଣ କରି 2 ଜଣ ବ୍ରାହ୍ମଣଙ୍କ କରସ୍ପର୍ଶ କରି ଏହିପରି ଉଚ୍ଚାରଣ କରିବେ: ମୁଁ ବିଶ୍ୱଦେବ ଶ୍ରାଦ୍ଧ ନିମନ୍ତେ ଆପଣ ଦୁହିଁଙ୍କୁ ବରଣ କରୁଛି। ଆପଣ ଦୁହେଁ କୃପା କରି ନାନ୍ଦି ଶ୍ରାଦ୍ଧ ପାଇଁ ସମୟ ଦିଅନ୍ତୁ। ଏପରି ବାକ୍ୟ ସମସ୍ତ ଶ୍ରାଦ୍ଧ ପାଇଁ ଆସିଥିବା ବ୍ରାହ୍ମଣଙ୍କୁ କହିବେ। ଏହା ହିଁ ସର୍ବତ୍ର ବ୍ରାହ୍ମଣ ବରଣର ବିଧିର କ୍ରମ। ବରଣ କାର୍ଯ୍ୟ ପୂର୍ଣ୍ଣ ହୋଇଯିବା ପରେ 10ଟି ମଣ୍ଡଳ ନିର୍ମାଣ କରିବେ। ଉତ୍ତରରୁ ଆରମ୍ଭ କରି 10ଟି ମଣ୍ଡଳକୁ ଅକ୍ଷତରେ ପୂଜା କରି ସେଗୁଡ଼ିକରେ କ୍ରମାନ୍ୱୟରେ ବ୍ରାହ୍ମଣକୁ ସ୍ଥାପିତ କରିବେ। ତାପରେ ସେମାନଙ୍କ ପାଦରେ ଅକ୍ଷତ ପ୍ରଭୃତି ଦେବେ। ତାପରେ ସମ୍ବୋଧନ ପୂର୍ବକ ବିଶ୍ୱଦେବ ଆଦି ନାମ ଉଚ୍ଚାରଣ କରି କୁଶ, ଫୁଲ, ଅକ୍ଷତ ଓ ଜଳରେ ଇଦମ୍ବଃ ପାଦ୍ୟମ କହି ପାଦ୍ୟ ନିବେଦନ କରିବେ। ଏହି ରୂପେ ପାଦ୍ୟ ଦେଇସାରି ନିଜେ ମଧ୍ୟ ଗୋଡ଼ ଧୋଇ ଉତ୍ତରାଭିମୁଖୀ ହୋଇ ବସି ଆଚମନ କରିବେ ଏବଂ ପ୍ରତ୍ୟେକ ଶ୍ରାଦ୍ଧ ପାଇଁ ଯେଉଁ ବ୍ରାହ୍ମଣ ଯୁଗଳଙ୍କୁ ସ୍ଥିର କରିଥିବେ, ସେମାନଙ୍କୁ ଆସନରେ ବସାଇ ନିମ୍ନ ବାକ୍ୟ ଉଚ୍ଚାରଣ କରିବେ। ଅର୍ଥାତ୍ ବିଶ୍ୱଦେବ ସ୍ୱରୂପ ବ୍ରାହ୍ମଣଙ୍କ ପାଇଁ ଏ ଆସନ ସମର୍ପିତ। ଏପରି କହି କୁଶାସନ ଦେବେ ଏବଂ ନିଜେ ମଧ୍ୟ ହାତରେ କୁଶ ଧରି ଆସନରେ ବସିବେ। ଏହାପରେ କହିବେ, ଅସ୍ମି ନାନ୍ଦି ମୁଖ ଶ୍ରାଦ୍ଧେ ବିଶ୍ୱଦେବାର୍ଥେ ଭବଭ୍ୟାମ କ୍ଷଣଃ କ୍ରିୟତାମ୍। ଏ ନାନ୍ଦିମୁଖ ଶ୍ରାଦ୍ଧରେ ବିଶ୍ୱଦେବଙ୍କ ପାଇଁ ଆପଣ ଦୁହେଁ କ୍ଷଣେ ସମୟ ପ୍ରଦାନ କରନ୍ତୁ। ଏହାପରେ ପ୍ରାପ୍ନୁତାମ ଭବନ୍ତୌ, ଆପଣ ଦୁହେଁ ଗ୍ରହଣ କରନ୍ତୁ, ଏପରି କହିବେ। ତାପରେ ସେ ଦୁହେଁ ଉତ୍ତର ଦେବେ, ପ୍ରାପ୍ନୁୟାବ, ଆମେ ଗ୍ରହଣ କରିବୁ। ଯଜମାନ ସେହି ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ପ୍ରାର୍ଥନା କରିବେ, ମୋ ମନୋରଥ ପୂରଣ ହେଉ, ସଂକଳ୍ପର ସିଦ୍ଧି ହେଉ।
ଏଥିପାଇଁ ଅନୁଗ୍ରହ କରନ୍ତୁ। ତାପରେ ପଦ୍ଧତି ଅନୁସାରେ ଅର୍ଘ୍ୟ ଦେବେ। ପୂଜା କରି ଧୁଆ କଦଳୀପତ୍ର ଇତ୍ୟାଦି ଉପରେ ପକ୍ୱ ଅନ୍ନାଦି ଭୋଜ୍ୟ ପଦାର୍ଥ ପରିବେଷଣ କରି ପୃଥକ ପୃଥକ କୁଶ ବିଛାଇ ଓ ସ୍ୱୟଂ ସେଠାରେ ଜଳ ସିଞ୍ଚି ପ୍ରତ୍ୟେକ ପାତ୍ରରେ ଆଦରପୂର୍ବକ ଦୁଇ ହାତ ଲଗାଇ ପୃଥିବୀ ତେ ପାତ୍ରମ ଇତ୍ୟାଦି ମନ୍ତ୍ର ପାଠ କରିବେ। ସେଠାରେ ଉପସ୍ଥିତ ଦେବତା ପ୍ରଭୃତିଙ୍କ ନାମକୁ ଚତୁର୍ଥ୍ୟନ୍ତ କରି ଅକ୍ଷତ ସହିତ ଜଳ ଧରି ସ୍ୱାହା ଉଚ୍ଚାରଣ ପୂର୍ବକ ଅନ୍ନ ଅର୍ପିତ କରିବେ ଏବଂ ଶେଷରେ ନ ମମ ଯୋଡ଼ିବେ। ସର୍ବତ୍ର ଅର୍ଥାତ୍ ମାତା ପ୍ରଭୃତିଙ୍କ ପାଇଁ ମଧ୍ୟ ଅନ୍ନ ଅର୍ପଣ କରିବାରେ ଏହି ବିଧି ଅନୁସରଣ କରିବେ। ଶେଷରେ ପ୍ରାର୍ଥନା କରିବେ। ଯାହାଙ୍କ ଚରଣାରବିନ୍ଦର ଚିନ୍ତନ ଓ ନାମର ଜପ ମାତ୍ରକେ ନ୍ୟୁନତା ଯୁକ୍ତ ବା ଅପୂର୍ଣ୍ଣ କର୍ମ ପୂର୍ଣ୍ଣ ହୋଇଯାଏ, ସେହି ଶାମ୍ବ ସଦାଶିବ ଉମା ମହେଶ୍ୱରଙ୍କୁ ମୁଁ ବନ୍ଦନା କରୁଛି। ଏହା ପଢ଼ିସାରି କହିବେ, ବ୍ରାହ୍ମଣଗଣ, ମୋ ଦ୍ୱାରା କୃତ ଓ ନାନ୍ଦୀମୁଖ ଶ୍ରାଦ୍ଧ ଯଥୋକ୍ତ ରୂପରେ ପରିପୂର୍ଣ୍ଣ ହେଉ ବୋଲି ଆଶୀର୍ବାଦ କରନ୍ତୁ। ଏପରି ପ୍ରାର୍ଥନା ଦ୍ୱାରା ବ୍ରାହ୍ମଣମାନଙ୍କୁ ପ୍ରସନ୍ନ କରି ସେମାନଙ୍କ ଆଶୀର୍ବାଦ ନେବେ ଓ ହାତରେ ଧରିଥିବା ଜଳ ତଳେ ପକାଇଦେବେ। ତାପରେ ଦଣ୍ଡ ପରି ତଳେ ଲୋଟି ପ୍ରଣାମ କରିବେ ଏବଂ ଉଠି ପୁଣି ବ୍ରାହ୍ମଣଙ୍କୁ କହିବେ, ଏ ଅନ୍ନ ଅମୃତ ସ୍ୱରୂପ ହେଉ। ତାପରେ ଉଦାରଚେତା ସାଧକ ହାତ ଯୋଡ଼ି ଅତ୍ୟନ୍ତ ପ୍ରସନ୍ନତା ପୂର୍ବକ ପ୍ରାର୍ଥନା କରିବେ। ଶ୍ରୀ ରୁଦ୍ର ସୂକ୍ତକୁ ଚମକାଧ୍ୟାୟ ସହିତ ପାଠ କରିବେ। ପୁରୁଷ ସୂକ୍ତ ମଧ୍ୟ ବିଧିବତ ଆବୃତ୍ତି କରିବେ। ମନରେ ଭଗବାନ ସଦାଶିବଙ୍କୁ ଧ୍ୟାନ କରି ଈଶାନଃ ସର୍ବବିଦ୍ୟାନାମ ଇତ୍ୟାଦି 5ଟି ମନ୍ତ୍ର ଜପ କରିବେ। ବ୍ରାହ୍ମଣମାନେ ଭୋଜନ କରିସାରିଲେ ରୁଦ୍ରସୂକ୍ତ ପାଠ ଶେଷ କରି କ୍ଷମା ପ୍ରାର୍ଥନା ପୂର୍ବକ ବ୍ରାହ୍ମଣମାନଙ୍କୁ ପୁନଃ ଅମୃତା ପିଧାନ ମସି ସ୍ୱାହା କହି ଉତ୍ତରା ପୋଷଣ ପାଇଁ ଜଳ ଦେବେ। ଏହାପରେ ହାତ ଗୋଡ଼ ଧୋଇ ଆଚମନ କରି ପିଣ୍ଡଦାନ ସ୍ଥାନକୁ ଯିବେ। ସେଠାରେ ପୂର୍ବାଭିମୁଖ ହୋଇ ବସି ମୌନ ଭାବରେ 3 ଥର ପ୍ରାଣାୟାମ କରିବେ। ଏହାପରେ ମୁଁ ନାନ୍ଦୀମୁଖ ଶ୍ରାଦ୍ଧର ଅଙ୍ଗଭୂତ ପିଣ୍ଡଦାନ କରିବି, ଏପରି ସଂକଳ୍ପ କରି ଦକ୍ଷିଣରୁ ଉତ୍ତର ଆଡ଼କୁ 9ଟି ରେଖା ଟାଣିବେ ଏବଂ ରେଖା ଉପରେ ଯଥାକ୍ରମେ 12ଟି ଲେଖାଏଁ କୁଶ ପୂର୍ବାଗ୍ରେ କରି ବିଛାଇବେ। ତାପରେ ଦକ୍ଷିଣ ପଟରୁ ଦେବତା ପ୍ରଭୃତିଙ୍କ ପାଇଁ 5ଟି ସ୍ଥାନରେ ମୌନ ହୋଇ ଅକ୍ଷତ ଓ ଜଳ ପକାଇବେ। ପିତୃବର୍ଗଙ୍କ ପାଇଁ 3ଟି ସ୍ଥାନରେ ଅକ୍ଷତ ଓ ଜଳ ପକାଇ ନବମ ବା ମାତା ମହାଦୀଙ୍କ ସ୍ଥାନରେ ମଧ୍ୟ ମାର୍ଜନ କରିବେ। ତାପରେ ଅତ୍ର ପିତର ମାଦୟଧ୍ୱମ୍ କହି ଦେବାଦୀଙ୍କ 5 ସ୍ଥାନରେ ଅକ୍ଷତ ଓ ଜଳ ପକାଇବେ। ଏହି ରୂପେ ଦେବତାଙ୍କ ନାମକୁ ଚତୁର୍ଥ୍ୟନ୍ତ କରି 5ଟି ସ୍ଥାନରେ ପ୍ରତ୍ୟେକ ନିମନ୍ତେ 3ଟି ଲେଖାଏଁ ପିଣ୍ଡ ଦେବେ। ଅବଶିଷ୍ଟ ସ୍ଥାନରେ ମଧ୍ୟ ଏହିପରି କରିବେ। ନିଜ ଗୃହ୍ୟ ସୂତ୍ରରେ ନିର୍ଦ୍ଦେଶିତ ପଦ୍ଧତି ଅନୁସାରେ ସମସ୍ତ ପିଣ୍ଡ ପୃଥକ ପୃଥକ ହେବା ଉଚିତ। ତାପରେ ପିତୃଗଣଙ୍କ ସାତ ଗୁଣ ନିମନ୍ତେ ଜଳ ଓ ଅକ୍ଷତ ଅର୍ପଣ କରିବେ। ତାପରେ ନିଜ ହୃଦୟ କମଳରେ ସଦାଶିବଙ୍କୁ ଧ୍ୟାନ କରିବେ ଏବଂ ପୂର୍ବୋକ୍ତ ଯତ୍ ପାଦ ପଦ୍ମସ୍ମରଣାତ୍ ଇତ୍ୟାଦି ଶ୍ଲୋକ ପୂର୍ବାନାର ପୁନର୍ବାର ପଢ଼ି ବ୍ରାହ୍ମଣଙ୍କୁ ନମସ୍କାର କରିବା ସହ ଯଥାଶକ୍ତି ଦକ୍ଷିଣା ଦେବେ। ତାପରେ ତ୍ରୁଟି ମାର୍ଜନ ନିମନ୍ତେ କ୍ଷମା ପ୍ରାର୍ଥନା କରି ଦେବତା ଓ ପିତୃଗଣଙ୍କୁ ବିସର୍ଜନ କରିବେ। ପିଣ୍ଡୋତ୍ସର୍ଗ କରି ତାହାକୁ ଗୋରୁଙ୍କୁ ଖୋଇଦେବେ ଅଥବା ଜଳାଶୟରେ ପକାଇଦେବେ। ତାପରେ ପୁଣ୍ୟାହ ବାଚନ କରି ସ୍ୱଜନଙ୍କ ସହିତ ଭୋଜନ କରିବେ। ପରଦିନ ସକାଳୁ ଉଠି ଶୁଦ୍ଧ ବୁଦ୍ଧି ସାଧକ ଉପବାସ ପୂର୍ବକ ବ୍ରତ କରିବେ। କାଖ ଓ ଉପସ୍ଥର କେଶକୁ ଛାଡ଼ି ଆଉ ସବୁ କେଶ ସଫା କରି ଲଣ୍ଡିତ ହୋଇଯିବେ। କେବଳ ଶିଖାରେ 7-8ଟି କେଶ ଛାଡ଼ିଦେବେ। ତାପରେ ସ୍ନାନ ସାରି ଧୌତ ବସ୍ତ୍ର ପରିଧାନ କରିବେ। ଦୁଇଥର ଆଚମନ କରି ମୌନ ହୋଇ ବିଧିବତ ଭସ୍ମ ଧାରଣ କରିବେ। ପୁଣ୍ୟାହ ବାଚନ କରି ଏବଂ ପ୍ରୋକ୍ଷଣ ଦ୍ୱାରା ନିଜର ବାହ୍ୟାଭ୍ୟନ୍ତରକୁ ଶୁଦ୍ଧ କରି ହୋମଦ୍ରବ୍ୟ ଓ ଆଚାର୍ଯ୍ୟଙ୍କ ଦକ୍ଷିଣାକୁ ଛାଡ଼ି ଅନ୍ୟ ସବୁ କିଛି ମହେଶ୍ୱରାର୍ପଣ ବୁଦ୍ଧିରେ ବ୍ରାହ୍ମଣଙ୍କୁ ଓ ବିଶେଷତଃ ଶିବଭକ୍ତଙ୍କୁ ବାଣ୍ଟିଦେବେ। ତାପରେ ଗୁରୁ ରୂପଧାରୀ ଶିବଙ୍କ ପାଇଁ ବସ୍ତ୍ରାଦି ଦକ୍ଷିଣା ରୂପେ ଦେବେ। ଦଣ୍ଡବତ ଭୂମିଷ୍ଠ ପ୍ରଣାମ କରିବା ପରେ ଧୁଆ ହୋଇ ପବିତ୍ର ହୋଇଥିବା ଡୋରି, କୌପିନ, ବସ୍ତ୍ର ଓ ଦଣ୍ଡ ଇତ୍ୟାଦି ଧାରଣ କରିବେ। ତାପରେ ହୋମ ଦ୍ରବ୍ୟ ଓ ସମିଧ ଇତ୍ୟାଦି ନେଇ ସମୁଦ୍ର ବା ନଦୀର ତଟରେ, ପର୍ବତରେ, ଶିବାଳୟରେ, ବନରେ ଅଥବା ଗୋଶାଳାରେ ଉତ୍ତମ ସ୍ଥାନଟିଏ ଚୟନ କରି ସେଠାରେ ବସି ଆଚମନ ପୂର୍ବକ ମାନସିକ ଜପ କରିବେ।
ତାପରେ ଓମ୍ ନମୋ ବ୍ରହ୍ମଣେ ମନ୍ତ୍ର ତ୍ରିବାର ଜପ କରି ଅଗ୍ନି ମିଳେ ପୁରୋହିତ ମନ୍ତ୍ର ପଢ଼ିବେ। ଏହାପରେ ଅଥ ମହାବ୍ରତମ ଅଗ୍ନିର୍ବୈ ଦେବାନାମ ଅତସ୍ୟ ସମାନମାୟମ ଓମ୍ ଇଶେ ତୋର୍ଜେ ତ୍ୱାମ ବାୟବସ୍ତଃ ଅଗ୍ନ ଆୟାହି ବିତୟେ ଏବଂ ସମ୍ ନୋ ଦେବୀର ଭୀଷ୍ଟୟେ ଇତ୍ୟାଦି ପାଠ କରିବେ। ତାପରେ ତଳେ ଦିଆଯାଇଥିବା ମନ୍ତ୍ର ପଢ଼ିବେ। ଏହାପରେ ଯଥା ସମ୍ଭବ ବେଦପୁରାଣ ଇତ୍ୟାଦି ସ୍ୱାଧ୍ୟାୟ କରିବେ। ତାପରେ ନିମ୍ନଲିଖିତ ମନ୍ତ୍ରକୁ ଇତ୍ୟାଦି ରୂପରେ ବ୍ରହ୍ମାଦି ଶବ୍ଦ ପୂର୍ବରେ ଓମ୍ ଓମ୍ ଶେଷରେ ନମଃ ଯୋଡ଼ି ନାମକୁ ଚତୁର୍ଥ୍ୟନ୍ତ କରି ଜପିବେ। ଏହାପରେ 3 ମୁଠା ଛତୁଆ ନେଇ ମନ୍ତ୍ରୋଚ୍ଚାରଣ ପୂର୍ବକ ତ୍ରିବାର ଖାଇବା ପରେ ପ୍ରଣବରେ ଦୁଇଥର ଆଚମନ କରି ନାଭିକୁ ସ୍ପର୍ଶ କରିବେ। ସେତେବେଳେ ନିମ୍ନୋକ୍ତ ମନ୍ତ୍ରକୁ ଆରମ୍ଭରେ ପ୍ରଣବ ଓ ଶେଷରେ ନମଃ ସ୍ୱାହା ଯୋଡ଼ି ଉଚ୍ଚାରଣ କରିବେ। ଏହାପରେ ପୃଥକ ପୃଥକ ପ୍ରଣବ ମନ୍ତ୍ରରେ କ୍ଷୀର ଓ ଦହି ମିଶ୍ରିତ ଘିଅକୁ ଅଥବା କେବଳ ଜଳକୁ ତ୍ରିବାର ଚାଟି ପୁନଃ ଦୁଇଥର ଆଚମନ କରିବେ। ଏହାପରେ ମନକୁ ସ୍ଥିର କରି ସୁସ୍ଥିର ଆସନରେ ପୂର୍ବାଭିମୁଖ ହୋଇ ବସି ଶାସ୍ତ୍ରୋକ୍ତ ବିଧିରେ ତ୍ରିବାର ପ୍ରାଣାୟାମ କରିବେ। ଓମ୍ ନମଃ ଶିବାୟ।